ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲଠାରେ ଆଜି ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ହେଉଥିବା ଚରମ ଅବହେଳାକୁ ଆଧାର କରି ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କରାଯାଉଥିବା ଅଭିଯୋଗ ମଧ୍ୟରେ ତିର୍ତ୍ତୋଲ ବ୍ଲକର 29ଟି ପଞ୍ଚାୟତର ଲକ୍ଷାଧିକ ଜନସାଧାରଣ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। କିନ୍ତୁ ସ୍ୱାସ୍ଥ୍ୟସେବା ଦିଗରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳା ବର୍ତ୍ତମାନ ସୀମା ଟପିଯାଇଛି। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସେବା କ୍ଷେତ୍ରରେ ଚରମ ଅବହେଳା, ଡାକ୍ତରମାନଙ୍କର ଘରୋଇ ଚିକିତ୍ସା ମାଧ୍ୟମରେ ରୋଗୀଙ୍କୁ ଶୋଷଣ, ଅପରେସନ ଥିଏଟର କାର୍ଯ୍ୟ ନ କରିବା, ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ ମେଡିସିନ ରିପ୍ରେଜେଣ୍ଟେଟିଭମାନଙ୍କର ଅବାଧ୍ୟ ପ୍ରବେଶ ଏବଂ ଦୌରାତ୍ମ୍ୟ ଆଦି ଭଳି ଗୁରୁତର ଅଭିଯୋଗ ଆଣିଛି ତିର୍ତ୍ତୋଲ ଯୁବ କଂଗ୍ରେସ ଏହି ସାମ୍ବାଦିକ ସମ୍ମିଳନୀରେ। ଅତୀତରେ ଏସବୁ ଅବ୍ୟବସ୍ଥା ସମ୍ପର୍କରେ ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକାର ହୋଇପାରିନାହିଁ। ଏଣୁ ଯଦି ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବାର ଗୋଟିଏ ମାସ ମଧ୍ୟରେ କୌଣସି ସମାଧାନ ନ କରାଯାଏ, ତେବେ ତିର୍ତ୍ତୋଲ ଯୁବ କଂଗ୍ରେସ ପକ୍ଷରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ଧାରଣା ଦିଆଯିବା ସହିତ ପାରାଦୀପ କଟକ ରାଜପଥ ଅବରୋଧ କରାଯିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି।
ଆଜିର ସାମ୍ବାଦିକ ସମ୍ମିଳନୀ, ଆମେ କିଛି ଦିନ ତଳେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗସ୍ତ କରିଥିଲେ। ଆମ ନେତା ହିମାଂଶୁ ବାବୁ ଗସ୍ତ କଲା ପରେ ଯାହା ସେ ପରିଲକ୍ଷିତ କରିଥିଲେ, ଯାହା ସେ ବୁଲିକି ଦେଖିଥିଲେ, ଅନୁଧ୍ୟାନ କରିଥିଲେ, ତାର ଏକ ଚିଠି ଦାବିପତ୍ର ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦେଇଥିଲେ, ଯେଉଁଥିରେ ଯାହା ଯାହା ହେବା କଥା ଦାବି ମାସେ ଭିତରେ ପୂରଣ କରିବା ପାଇଁ ଦାବି କରିଥିଲେ। କିନ୍ତୁ କୌଣସି ପ୍ରକାର ଦାବି ପୂରଣ କରାହେଲାନି। ଯେମିତିକି ମା ଏବଂ ପ୍ରସୂତି ବିଭାଗରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କ ନାଁ ଡ୍ୟୁଟି ରୋଷ୍ଟରରେ ନାହିଁ। ଏଇଟା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦ୍ୱିତୀୟ ଜିନିଷ ହେଉଛି, ପ୍ରସୂତିମାନେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ଚିକିତ୍ସା ଠିକ୍ସେ କରାଯାଉନି। ଏଠି ଜନ୍ମ ଏବଂ ମୃତ୍ୟୁ ସାର୍ଟିଫିକେଟ୍ ପାଇଁ ନିଆଯାଉଛି। ସାପ କାମୁଡ଼ାର ଆସୁଥିବା ରୋଗୀମାନଙ୍କ ପାଇଁ ଟେଷ୍ଟ ଟ୍ୟୁବ୍ ମଧ୍ୟ ନାହିଁ। ରୋଗୀମାନଙ୍କୁ ଦିଆଯାଉଥିବା ଖାଦ୍ୟର ମୂଲ୍ୟ 75 ଟଙ୍କା ଧାର୍ଯ୍ୟ ସରକାର କରିଥିଲେ ମଧ୍ୟ ଏଠି 25ରୁ 30 ଟଙ୍କାର ଖାଦ୍ୟ ଦେଇକି ସେମାନଙ୍କୁ ବୁହାଯାଉଛି। ଏବଂ ସିଧାସଳଖ ଏଠି ଡକ୍ଟରମାନେ ଯାହା ଛୋଟ ମୋଟ ଟେଷ୍ଟ ପାଇଁ ମଧ୍ୟ ସେ ବାହାରକୁ ପ୍ରାଇଭେଟକୁ ପଠାଇ ଦେଉଛନ୍ତି, ଯାହାଦ୍ୱାରା କି ମୋଟା ଅଙ୍କରେ ସେ କ୍ଲିନିକ୍ ପାଖରୁ ସେ ପଇସା ଆଦାୟ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। 5T କାମ ରୂପାନ୍ତର କାମ ସଠିକ୍ ତଦନ୍ତ କରାଯାଉନି। ଯଦି ଏଇଭଳି କାର୍ଯ୍ୟ ମନମୁଖୀ ଶାସନ ଚାଲେ, ନିଶ୍ଚିନ୍ତ ଭାବରେ ଆମେ ସରକାରକୁ ସୂଚାଇ ଦେବାକୁ ଚାହୁଁଛୁ, ମାସେ ଭିତରେ ଆମେ ଯେଉଁ ଯେଉଁ ଦାବି ଆପଣମାନଙ୍କ ମଧ୍ୟରେ ଆମେ ଉପସ୍ଥାପନ କରିଛୁ, ଯଦି ସେ ଦାବିକୁ ପୂରଣ ନ କରାଯାଏ, ନିଶ୍ଚିନ୍ତ ଭାବରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାରେ ଯୁବ କଂଗ୍ରେସ ଧାରଣା ଦେବ ଏବଂ ରାଜରାସ୍ତାକୁ ଓହ୍ଲାଇବ। ଆମେ ଅବଗତ କରାଇଥିଲୁ, ଏକ ଦାବିପତ୍ର ମଧ୍ୟ ଆମେ ଦେଇଥିଲୁ। ତିନୋଟି ନିର୍ବାଚନ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମେନ୍ ଯେଉଁଟା ମୁଖ୍ୟ ରହିଛି, ଯେମିତିକି ଜଗତସିଂହପୁର, ସରି, ମଣିଜଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର, ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବିରିଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର। କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ନା ଭିଜିଟ୍ ବି କଲେ ନାହିଁ। ଯାହାଦ୍ୱାରା କିଛି ଦିନ ତଳେ ମଧ୍ୟ ଯୁବ କଂଗ୍ରେସ ତରଫରୁ ବିରିଡ଼ି ଠାରେ ଜନ ଆକ୍ରୋଶ ସଭା ଆପଣମାନଙ୍କ ସାମ୍ନାରେ ଆମେ କରିଥିଲୁ। ଏବଂ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜଣାଇ ଦେଉଛୁ, ଯାହା ଯାହା ଦାବି ଆଜି ଆମେ ଉପସ୍ଥାପନ କରୁ, ତାକୁ ତୁରନ୍ତ ଯଦି ଜିଲ୍ଲା ମୁଖ୍ୟ ଅଧିକାରୀ ନ କରନ୍ତି, ଆଗାମୀ ଦିନ ଆମେ ତାଙ୍କ ଅଫିସ୍ ଘେରାଉ କରିବୁ ଏବଂ ମଣିଜଙ୍ଗା ଧାରଣା ଦେବୁ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।